ଚିତ୍ତରଞ୍ଜନ ଦାସ, ପ୍ରିନ୍ସିପାଲ, ମଠକରଗୋଳା କଲେଜ।
ଆଜି ଯେଉଁ 75 ବର୍ଷ ପାଳନ ହେଉଥିଲା ସ୍କାଉଟ୍ ଗାଇଡ଼୍ସରେ, ଆପଣଙ୍କ କଲେଜ ସେଥିରେ ଭାଗ ନେଇଛି, କ'ଣ କହିବେ, କେମିତି ଏକୁ ଆଗକୁ ନେବାକୁ ଚେଷ୍ଟା କରୁଛନ୍ତି?
ମଠକରଗୋଳା ମହାବିଦ୍ୟାଳୟରେ ଶିକ୍ଷାଦାନ, ଶିକ୍ଷା ଗ୍ରହଣ ସହ ସମାଜ ସେବାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ ଜାତୀୟ ସ୍ରୋତରେ ସାମିଲ କରିବା ପାଇଁ ଏଠି ଭାରତ ସ୍କାଉଟ୍ସ ଏବଂ ଗାଇଡ଼୍ସ କାର୍ଯ୍ୟ କରେ। ଆଜି ହୀରକ ଜୟନ୍ତୀ ପାଳନ ଅବସରରେ ସ୍କାଉଟ୍ ରୋଭର ଏବଂ ରେଞ୍ଜରମାନେ ବିଭିନ୍ନ ସାମାଜିକ ପରିବର୍ତ୍ତନର ବାର୍ତ୍ତା ସହ ଗ୍ରାମ ପରିକ୍ରମା କରିଥିଲେ। ତତ୍ପରେ ସ୍କାଉଟ୍ ସମ୍ପର୍କିତ ପ୍ୟାରେଡ଼ ପ୍ରଦର୍ଶନ କରିଥିଲେ। ତତ୍ପରେ ସମ୍ମିଳନୀ କକ୍ଷରେ ସ୍କାଉଟ୍ ଏବଂ ଗାଇଡ଼ର ଉଦ୍ଦେଶ୍ୟ, ଲକ୍ଷ୍ୟ ଏବଂ ସମାଜ ପ୍ରତି ଏହାର ଉତ୍ତରଦାୟିତ୍ୱ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଏଥିରେ କାମାକ୍ଷାନଗରର ଫାୟାର ଅଫିସର ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସ୍ୱାଇଁ, ମହାବିଦ୍ୟାଳୟର rover leader Lalit Behera, ranger leader Archita Mahaman Singh, ପ୍ରାକ୍ତନ ଲିଡର ପ୍ରବୀର ବିଶ୍ୱାଳ ପ୍ରମୁଖ ଯୋଗ ଦେଇଥିଲେ ଏବଂ ଏହା ଅତି ଚିତ୍ତାକର୍ଷକ, ଆକର୍ଷଣୀୟ ଏବଂ ଶିକ୍ଷଣୀୟ ହୋଇଥିଲା।